ଯିଏ ଜୀବନ ଯୁଦ୍ଧରେ ଆଗକୁ ବଢ଼ିବାର ସାହସ ରଖିଥାଏ। ବାବା, ମୋର ପୁରା ବିଶ୍ୱାସ ଅଛି ଚିକି ରାମକୁ ନିଶ୍ଚୟ ଫେରି ଆଣିବ।
ରାମ, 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 ଫେରିଆ ବାବା, ମୋ ପାଖକୁ ଫେରିଆ, ମୋ ପାଖକୁ ଫେରିଆ ବାବା। ରାମ।
ପିଲାଟି ଦିନରୁ ରାମ ସୁଗନ୍ଧା ପାଖରେ ନୁହେଁ, କାମିନୀ କୋଳରେ ବଢ଼ିଛି।
ରାମ।
ସବୁ ଅଳି ଅଝଟ ସହିତ କାମିନୀ ତାକୁ ସମ୍ଭାଳିଛି। ପିଲାର ଏମିତି ଅବସ୍ଥା ଦେଖି କୋଉ ମା ଧୈର୍ଯ୍ୟ ଧରିକି ରହିପାରିବ? ମୁଁ ତ ବୁଝିପାରୁନି ଭଗବାନ ଏମିତି ଛୁଆଟା ପ୍ରତି ଏତେ ନିଷ୍ଠୁର ହେଉଛନ୍ତି କାହିଁକି? ତାର ପରୀକ୍ଷା ପରେ ପରୀକ୍ଷା ନେଉଛନ୍ତି କାହିଁକି?
ଦେବୀ ମା ସେଇମାନଙ୍କର ପରୀକ୍ଷା ନିଅନ୍ତି ଯିଏ ଜୀବନ ଯୁଦ୍ଧରେ ଆଗକୁ ବଢ଼ିବାର ସାହସ ରଖିଥାଏ। ବାବା, ମୋର ପୁରା ବିଶ୍ୱାସ ଅଛି ଚିକି ରାମକୁ ନିଶ୍ଚୟ ଫେରି ଆଣିବ। ଗୋଟେ ସ୍ତ୍ରୀର ପ୍ରାର୍ଥନା କେବେ ବି ବ୍ୟର୍ଥ ଯିବନି। ମୋ ଚିକି କେବେ ବି ହାରିପାରିବନି, କେବେ ବି ନୁହେଁ।
ଚିକି ବୋମା ଉପରେ ଆମର ସେତିକି ବିଶ୍ୱାସ ଅଛି ମା, କିନ୍ତୁ ପରିସ୍ଥିତି ଆଉ ସମୟ ଉପରେ ନାହିଁ। ଦେବୀ ମାଙ୍କର ଆଶୀର୍ବାଦରେ ସବୁକିଛି ଠିକ୍ ହେଇଯାଉ।
ଜାନକୀ, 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 ମୋ ଝିଅ। ମୋ ଝିଅ ଫେରି ଆସିଛି, ଜାନକୀ ଫେରି ଆସିଛି। ଜାନକୀ, ସିଆ ଆମକୁ ଛାଡ଼ି ଚାଲି ଯାଇଛି। ରାମ ଯଦି ମତେ ଛାଡ଼ିକି ଯାଏ, ମୁଁ ବଞ୍ଚି ପାରିବିନି ରେ ମା। ମୋ ରାମକୁ ଫେରେଇ ଆଣ, ମୋ ରାମକୁ ଫେରେଇ ଆଣ।
ମା, ତମଠୁ କେହି ବି ଦୂରକୁ ଯାଇନାହାନ୍ତି, ସମସ୍ତେ ତମ ସାଥିରେ ଅଛନ୍ତି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।